ଡକ୍ଟର ମହାଲିଙ୍ଗ, ଏଥର ବିଧାନସଭାରେ କିନ୍ତୁ ଅଜବ ଜିନିଷ ଦେଖିବାକୁ ମିଳିଲା ଟ୍ରେଜେରୀ ବେଞ୍ଚ ସାଇଟ୍ରୁ ଯେ ରିପିଟେଡଲି ବିରୋଧୀ ଦଳ ନେତାଙ୍କୁ ମେଣ୍ଟାଲି ଡିଜର୍ଡର, ଆପଣମାନେ ହୋ ହଲ୍ଲା କଲେ, ଶେଷରେ ଏକ୍ସପଞ୍ଜ ହେଲା। ଏହା ଯଥେଷ୍ଟ?
ଯେ ମାନ୍ୟବର ବିରୋଧୀ ଦଳର ନେତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଏଇଭଳିଆ ଯେଉଁ ଟିପ୍ପଣୀ, ଏଇଟା ଦୁର୍ଭାଗ୍ୟଜନକ। ସାରା ଓଡ଼ିଶା ଜାଣିଛି ଯେ ତାଙ୍କର କିଛି ଦିନ ତଳେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଛି, ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇକିରି ସେ ସୁସ୍ଥ ହେଇକିରି ଫେରିଛନ୍ତି। ତାପରେ ମଧ୍ୟ ଟ୍ରେଜେରୀ ବେଞ୍ଚର ଜଣେ ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ସେ ଏଭଳିଆ ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ।
କିଛି ଘଟଣା ଓଡ଼ିଶା ରାଜନୀତିକୁ ହଲଚଲ କରିଦେଇଥିଲା, ଯେମିତି ମାହାଙ୍ଗାରା ଡବଲ ମର୍ଡର, ପରୀ ହତ୍ୟା ଘଟଣା, ମମିତା ମେହେର ହତ୍ୟା ଘଟଣା, ନବ ଦାସଙ୍କ ହତ୍ୟା ଘଟଣା। ଏଥର କିନ୍ତୁ ବିଧାନସଭାରେ ଆଉ ଉଠୁନାହିଁ। ଏ ପ୍ରସଙ୍ଗ ବିରୋଧୀଙ୍କ ପାଇଁ ଅପ୍ରସଙ୍ଗ ହୋଇଯାଇଛି କି?
ସବୁକୁ ଦବେଇ ଦେବା ପାଇଁ ମୋତେ, ବିରୋଧୀ ଦଳର ସ୍ୱରକୁ ଏବଂ ମାନ୍ୟବର ମୋହନ ମାଝୀଙ୍କୁ ସ୍ୱରକୁ ବନ୍ଦ କରିବା ପାଇଁ ଇଏ ଦାଲି ପ୍ରସଙ୍ଗକୁ ନେଇକରି ଆଜି ଆମକୁ ସସ୍ପେଣ୍ଡ କରିଛନ୍ତି। ସ୍ୱଳ୍ପକାଳୀନ ବିଧାନସଭାରେ ଏ କଥାକୁ କୁହେଇ ଦେବୁ ନାହିଁ। ଆଉ ଗୋଟେ ସବୁଥିରୁ ବଡ଼ ବିଶେଷତ୍ୱ ଆପଣ ଦେଖିବେ, ଯେତେବେଳେ ହୁଅ ହଲ୍ଲା ଚାଲୁଥିଲା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଉପରେ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେଉଛନ୍ତି, ସ୍ୱର୍ଗତ ନବ ଦାସଙ୍କର ଝିଅ ତୁଣ୍ଡରୁ ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ଠିକ୍ ଅଛି ବୋଲି କୁହେଇବା କୁହେଇବା
ପରିବାର ଲୋକ ତ ବାର ବାର କହୁଛନ୍ତି ତଦନ୍ତରେ ଆମେ ସନ୍ତୁଷ୍ଟ।
ସତ। ଆଉ ଚାର୍ଜସିଟ୍କୁ ଭର୍ତ୍ସନା କରିଛି ନା ନାହିଁ ଓଡ଼ିଶା ହାଇକୋର୍ଟ?
ମୃତ ବ୍ୟକ୍ତି ବି ତ ସେଠି ସାକ୍ଷୀ ନମ୍ବର 1 ଅଛନ୍ତି ନା?
ରାଇଟ୍।
ୱିଟନେସ୍ ନମ୍ବର 1 ଅଛନ୍ତି।
ତ ସେ କେମିତି ଆକ୍ସେପ୍ଟ କରୁଛନ୍ତି?
120B ନାହିଁ ନା?
ନାହିଁ।
କନ୍ସପିରେସି।
କନ୍ସପିରେସି ଏଙ୍ଗଲରେ ସେଠି ତଦନ୍ତ ମଧ୍ୟ ହେଇନାହିଁ।
ସେଇଥିପାଇଁ ତ କହୁଛି, ଏ ପ୍ରସଙ୍ଗ ଏଥର ବିଧାନସଭାରେ ଅପ୍ରସଙ୍ଗ କେମିତି ହେଲା?
ଅପ୍ରସଙ୍ଗ ନୁହେଁ, କିନ୍ତୁ ବିଧାନସଭାର ରେ ବିରୋଧୀଙ୍କର କଣ୍ଠକୁ ରୁଦ୍ଧ କରାଗଲା, କଣ୍ଠକୁ ହତ୍ୟା କରାଗଲା ଏବଂ ଏ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଦିଆଗଲା ନାହିଁ।
ଅମିତ ଶାହ କହିଛନ୍ତି ମୋଷ୍ଟ ପପୁଲାର ଚିଫ୍ ମିନିଷ୍ଟର, 5 ଥରର ମୁଖ୍ୟମନ୍ତ୍ରୀ, ତା ସତ୍ତ୍ୱେ ଆପଣମାନଙ୍କର ସନ୍ଦେହ କାହିଁକି ଯେ ସରକାର ଚଳାଉଛି କି?
ସେ ମୋଷ୍ଟ ପପୁଲାର ସିଏମ୍ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର ପ୍ରଚ୍ଛଦ ପଟରେ ଯିଏ ଗଣତନ୍ତ୍ରକୁ ହତ୍ୟା କରୁଛି ଏବଂ ଗଣତନ୍ତ୍ରରେ ବିଧାୟକମାନଙ୍କର ଏବଂ ଆପଣଙ୍କର କାଉନସିଲ୍ ଅଫ୍ ମିନିଷ୍ଟରର ପାୱାରକୁ ହାଇଜ୍ୟାକ୍ କରିକିରି ଏବଂ ଗଣତନ୍ତ୍ରକୁ ହତ୍ୟା କରିକିରି ଯିଏ ତାଙ୍କ ଉପରେ ସୁଓମୋଟୋ ଚଳାଉଛି ତାକୁ ଇସ୍ୟୁକୁ ନେଇକିରି, ତ ନିଶ୍ଚିତ ଭାବରେ ଆମର ସନ୍ଦେହ କେଉଁଠି ନା କେଉଁଠି ସୃଷ୍ଟି ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏକ। ଦୁଇ ନମ୍ବର, ଯାହା ବି ଡିସିଜନ୍ ହେଉଛି ବୋଧେ ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି କି ନାହିଁ ଆମେ ଜାଣିପାରୁନାହୁଁ। ତ ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଖିବେ ଆପଣ ଗୋଟେ ଷ୍ଟେଟମେଣ୍ଟ ସେ ଖାଲି ପଢ଼ି ଦେଇକିରି ଦୁଇ ଲାଇନ୍ କଥା କରିକିରି ସେ ଚୁପ୍ ରହୁଛନ୍ତି।
ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଧଳା ପୋଷାକଠୁ ଆହୁରି ସଫେଦ ବୋଲି ତାଙ୍କ ଚରିତ୍ରକୁ କୁହାଯାଏ, ଏବେ କିନ୍ତୁ ଆପଣ ଜଣେ ମହିଳାଙ୍କ ଫଟୋ ଦେଖେଇକି ବାରମ୍ବାର ପ୍ରଶ୍ନ କରୁଛନ୍ତି ଶ୍ରଦ୍ଧା କିଏ, ଶ୍ରଦ୍ଧା କିଏ?
ମୁଖ୍ୟମନ୍ତ୍ରୀ ହେଉଛନ୍ତି ସମସ୍ତଙ୍କର ମୁଖ୍ୟମନ୍ତ୍ରୀ। ସେ ବିଜେପି ଦଳର ମୁଖ୍ୟମନ୍ତ୍ରୀ କି କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତ ଓଡ଼ିଶାର ସମସ୍ତ କଥା ମୁଖ୍ୟମନ୍ତ୍ରୀଙ୍କୁ ଜାଣିବାର ଲୋକଙ୍କର ଅଧିକାର ଅଛି। ମୁଖ୍ୟମନ୍ତ୍ରୀଙ୍କର ଅଫିସର ମିନିଟ୍ ଟୁ ମିନିଟ୍ ଖବର ରାଜ୍ୟବାସୀଙ୍କର ରହିବା କଥା ନୁହେଁ। ସେ କୁଆଡ଼େ ଗଲେ, କ'ଣ କଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ତାଙ୍କର ଭାଟିକାନ ସିଟିରେ ଯାଇକି କ'ଣ କଲେ, ସେ ତ ପର୍ସନାଲ ତାଙ୍କ ସେ ତ ନୁହନ୍ତି, ସେ ତ ଏସେଟ୍ ଅଫ୍ the state.
ଦିଲ୍ଲୀରେ ମିଶିବେ, ଭୁବନେଶ୍ୱରରେ ଲଢ଼ିବେ, ରାଜ୍ୟବାସୀ କାହିଁକି ବିଶ୍ୱାସ କରିବେ?
ବିରୋଧୀ ଦଳର ଭୂମିକା ଗ୍ରହଣ କରିବା ପାଇଁ ରାଜ୍ୟବାସୀ ଆମକୁ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମେ ହେଉଛୁ ମୁଖ୍ୟ ବିରୋଧୀ ଦଳ। ଆଉ ନିଶ୍ଚିତ ଭାବରେ ଆମେ ରାଜ୍ୟବାସୀଙ୍କର ସ୍ୱାର୍ଥ ସମ୍ବଳିତ ଇସ୍ୟୁକୁ ନେଇକରି ବିଧାନସଭାରେ ଲଢ଼େଇ କରୁଛୁ, ରାଜରାସ୍ତାରେ ଲଢ଼େଇ କରୁଛୁ ଏବଂ ଆଗାମୀ 2024ରେ ମଧ୍ୟ ତାକୁ ଲଢ଼େଇ କରିବୁ ଏବଂ ଆସନ୍ତା 2024 ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ହିଁ ସରକାର।
ସରକାରୀ କର୍ମଚାରୀ ଥିଲେ, ସେତେବେଳେ ରାଜନୀତିକୁ କ'ଣ ଭାବୁଥିଲେ ଆଉ ଯେତେବେଳେ ଆସିକି ନେତା ହେଇକି ବିଧାନସଭାକୁ ଗଲେ ପ୍ରାକ୍ଟିକାଲି କ'ଣ ଦେଖିଲେ?
ତ ମୋର ମନର ଗୋଟେ ଆସୁଥିଲା ଯେ ଏଇଭଳିଆ କ୍ୱେଶ୍ଚିନ୍ ପଚାରୁଛନ୍ତି, ଏ କ୍ୱେଶ୍ଚିନ୍ଟାକୁ ଟିକେ ଟ୍ୱିଷ୍ଟ କରିକି ଉତ୍ତର ଦେଇଦେଲେ ବୋଧେ ମନ୍ତ୍ରୀ ଧରିପାରିବେ ନାହିଁ ଏବଂ ସଚିବ ଖୁସି ହେବେ। ଏଭଳିଆ ଏବେ ଯେଉଁ ପରିସ୍ଥିତି ଆମେ ଆସୁଛି, ଆମେ ବିଧାନସଭା ଭିତରେ ଆମେ ଯେତେବେଳେ କ୍ୱେଶ୍ଚିନ୍ ପଚାରୁଛୁ ସେଭଳିଆ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ମନ୍ତ୍ରୀଙ୍କୁ ଆଢୁଆଳରେ ରଖି ସଚିବଙ୍କୁ ଖୁସି କଲା ଭଳିଆ ଉତ୍ତର ଆସୁଛି ଏବଂ ମନ୍ତ୍ରୀ ବୁଝିପାରୁନାହାନ୍ତି ଏବଂ ସଚିବ ଯାହା ଲେଖିକି ଦେଉଛନ୍ତି ମନ୍ତ୍ରୀ ତାହା ପଢ଼ି
ତାହେଲେ ଯାହା ଭାବିକି ରାଜନୀତିକୁ ଯାଇଥିଲେ ଠିକ୍ ଓଲଟା ଚିତ୍ର ଦେଖୁଛନ୍ତି।
ଏକଦମ।